ସସ୍ମିତା ପଣ୍ଡା। ବଡ଼ରେଶ୍ୱର ଛକରେ ମୋର ପାର୍ଲର ଓପନିଂ ହେଇଛି। ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି, କିନ୍ତୁ ବାରିକପୁର ବଜାର ଆମର ଭାୟାଟା, ତାଠୁ ଟିକେ 2 କିଲୋମିଟର ଟିକେ ଭିତରକୁ ଆସିବେ, ଛକ ବଡ଼ରେଶ୍ୱର ଛକ ଅଛି, ସେଇଠି ପାର୍ଲର ଓପନିଂ ହେଇଛି। ଏଠି ବହୁତ ଗୁଡ଼ାଏ ଗାଁ ଡିପେଣ୍ଡେଡ଼ ଅଛନ୍ତି, ଯେଉଁମାନେ କି ମାନେ ବାହାଘର ହଉ କି ଜେନେରାଲି ମେକଅପ୍ ପାଇଁ ହଉ, ଯାହା ବି ହଉ, ସେମାନେ ଭଦ୍ରକ ଯାଆନ୍ତି, ବାରିକପୁର ଯାଆନ୍ତି, କିନ୍ତୁ ଏଠି ଆଖପାଖରେ କେଉଁଠି ନାହିଁ। ତ ସେଥିପାଇଁ ମୁଁ ଏଇ ସୁବିଧାଟା କହିଲି, ଏଇଠି କଲେ ଯେ ବହୁତ ସୁବିଧା ହେବ, ତ ସେଇଥିପାଇଁ ମୁଁ ଏଠି କଲି। ତ ଏଠି ବହୁତ ପ୍ରକାର ସୁବିଧା ରହିଛି। ଆଜି ଗଣେଶ ପୂଜାରେ ଏଇଟା ଓପନିଂ ହେଲା। ଅପ୍ ଟୁ ଗଣେଶ ପୂଜାଠୁ କୁଆଁର ପୂର୍ଣ୍ଣିମା ଲାଷ୍ଟ ଯାଏଁ ଏଠି ଆମର 25% ଡିସକାଉଣ୍ଟ ରହିବ। ବହୁତ ପ୍ରକାର ଫେସିଲିଟି ମଧ୍ୟ ଅଛି। ସେମିତି କେତେଟା ଜିନିଷରେ ଡିସକାଉଣ୍ଟ ଆଉ ଟିକେ ଅଧିକା ବି ଅଛି, ଯେମିତିକି ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଉପରେ 30% ଡିସକାଉଣ୍ଟ ଅଛି। ଆଉ ମୁଁ ଆଶା କରୁଛି ଲୋକମାନଙ୍କୁ ଏଇଠି ବହୁତ ସୁବିଧା ହେବ, ଲୋକମାନେ ଏଇଠି ଖୁସି ହେଇକି ଆସିବେ ମଧ୍ୟ, ବିଶେଷ କରି ଲେଡ଼ିଜ୍ମାନଙ୍କ କଥା, କାହିଁକିନା ମୋର ଏଇଟା ଲେଡ଼ିଜ୍ ପାର୍ଲର। ଅତ୍ୟାଧୁନିକ ଆମର ସ୍ପା ରହିଛି। ଯେଉଁମାନେ ମାନେ ଯେଉଁମାନଙ୍କର ହେୟାର ଇଏ ହେଉଛି ଯେ ଉପୁଡ଼ି ଯାଉଛି କି କ'ଣ ହେଉଛି, ତ ତା ପାଇଁ ପରମାନେଣ୍ଟ ଯେଉଁମାନେ ଷ୍ଟ୍ରେଟନିଂ କରୁଛନ୍ତି, ସେମାନେ ମାନେ ଅତି ମଡ଼ର୍ଣ୍ଣ ଲୋକମାନେ ଯେଉଁମାନେ ନିଜ ହେୟାର ମାନେ ଟ୍ରିଟମେଣ୍ଟ କରୁଛନ୍ତି, ତ ସେମାନଙ୍କ ପାଇଁ ରହିଛି ହେୟାର ସ୍ପା ରହିଛି। ଏଇଟା ପର୍ ମନ୍ଥ ଲୋକ କରନ୍ତି, ମାନେ ଲେଡ଼ିସ୍ ମାନେ କରନ୍ତି। ଆଉ ଆମର ହାଇ ଫ୍ରିକ୍ୱେନ୍ସିରେ ଏଠି ରହିଛି, ଫେସିଆଲ୍ ମେସିନ୍ ମଧ୍ୟ ରହିଛି ହାଇ ଫ୍ରିକ୍ୱେନ୍ସିରେ। ଆଉ ଆଇକନିକ୍ ଉପରେ ସବୁ ରହୁଛି, ଯେମିତି ଷ୍ଟ୍ରେଟନିଂ ମେସିନ୍ ରହୁଛି ଆଇକନିକ୍ ଉପରେ, ରୋଲିଂ ମେସିନ୍ ରହୁଛି, ଆଉ କ୍ରିମ୍ପିଂ ମଧ୍ୟ ରହୁଛି ଆଇକନିକ୍। ସବୁ ମୋର ପ୍ରଫେସନାଲ୍ ଏଠି ଅଛି, କିଛି ସେମିତି ଅଲଗା ଜିନିଷ ନାହିଁ, ସବୁ କିଛି ପ୍ରଫେସନାଲ୍ ଅଛି। ଏଠି ମଧ୍ୟ ହେୟାର ୱାଶ୍ ପାଇଁ ବି ମଧ୍ୟ ହେୟାର ସାମ୍ପୋ ସେସନ୍ ପାଇଁ ଅଛି, ଆଉ ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ ପାଇଁ ମଧ୍ୟ ଅଛି, ପରମାନେଣ୍ଟ ନେଲ୍ ଆର୍ଟ ମଧ୍ୟ ଅଛି। ତ ଯେଉଁମାନଙ୍କୁ ଯେଉଁଟା ସୁବିଧା ହେବ ସେମାନେ କରିବେ। ଆଉ ଦୁଇଟା କଲେଜ ରହୁଛି, ଦୁଇଟା ତିନିଟା କଲେଜ ରହୁଛି। ବାରିପୁର କଲେଜ ରହୁଛି, ବାରିପୁର ଗୋଟେ ଓମେନ୍ସ କଲେଜ ମଧ୍ୟ ରହୁଛି, ଏପଟରେ କେନ୍ଦ୍ରାପଡ଼ା କଲେଜ ରହୁଛି। ଆଶା କରୁଛି ସେମାନଙ୍କ ପାଇଁ ବହୁତ ସୁବିଧା ହେବ, କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହେବ ବୋଲି ଆଶା କରୁଛି। ଗାଁର ଝିଅମାନେ ପ୍ରାୟତଃ, ଥ୍ରେଡ଼ିଂ କଥା କହୁଛି, ଗାଁର ଝିଅମାନେ ଯାଇପାରନ୍ତିନି, ହେ କିଏ ଯାଉଛି ମାର୍କେଟକୁ କରୁଛି, କିନ୍ତୁ ବ୍ଲେଡ଼ରେ କିଏ ଟ୍ୱିଜରରେ କରିଦିଅନ୍ତି। କିନ୍ତୁ ତାଙ୍କ ପାଇଁ ଅତି କମ୍ କଷ୍ଟରେ ଅତି ପାଖରେ ବି ମଧ୍ୟ ହେଲା। ଗାଁ ଛୁଆଙ୍କ ପାଇଁ, ଆଖପାଖରେ ଯେତିକି ଗାଁ ଅଛି ତାଙ୍କ ପାଇଁ ବହୁତ ସୁବିଧା ହେଲା। ସେମାନେ ଆସିକି କିଛି ନହେଲେ ଅତି କମ୍ରେ ଥ୍ରେଡ଼ିଂଟା କରେଇ ପାରିବେ, ପ୍ଲସ୍ ଗୋଟେ ଛୋଟ ମୋଟ ଫେସିଆଲ୍ ବି କରେଇ ପାରିବେ, ବ୍ଲିଚ୍ କରେଇ ପାରିବେ। ତାଙ୍କ ପାଇଁ ସୁବିଧା ହେବ ଯେଉଁଟା ସେ କରିବେ, ସୁବିଧା ହେବ ବୋଲି ଭାବୁଛି। ଆମର ଏଇଟା ବ୍ରାଇଡ଼ାଲ୍ ରହୁଛି।
ନା ବିଷ୍ଣୁ ନାରାୟଣ ଦାସ। ଆଉ ଆଜି ଆମର ଏଠି ଗଣେଶ ପୂଜା। ଆଜି ଗଣେଶ ପୂଜାରେ ଆଜି ଆମର ଏଠି ଓପନିଂ ହେଲା। ଥିଲା ତ ଟିପି ଫଟୋଗ୍ରାଫି ଥିଙ୍କ ପଜିଟିଭ୍ ଷ୍ଟୁଡ଼ିଓ ଥିଲା ଆଗରୁ, ଏଇଟା ରିମଡେଲିଂ ହେଇକି ପୁଣି କରାହେଲା। ଆଉ ଗ୍ଲୋ ଷ୍ଟୁଡ଼ିଓ ଆଜି ଓପନିଂ, ଗ୍ଲୋର ମେକଅପ୍ ଷ୍ଟୁଡ଼ିଓଟା ଆଜି ଓପନିଂ ହେଲା। ବ୍ୟୁଟି ପାର୍ଲର ମେକଅପ୍ ଷ୍ଟୁଡ଼ିଓ ଗ୍ଲୋର ଆଜି ଓପନିଂ ଏଠି ହେଲା। ଆଉ ମାନେ ଆପଣଙ୍କର ଆମର ଏଇଟା ଆଗରୁ ବି ଥିଲା ବି, ଭଦ୍ରକରେ ମୋର ଗୋଟେ ବ୍ରାଞ୍ଚ ଅଛି କଲେଜ ଗେଟ୍ ପାଖରେ। ଏଇଟା ସେକେଣ୍ଡ ବ୍ରାଞ୍ଚ ଆଜି ଓପନିଂ ହେଲା। ଆଉ ଗ୍ଲୋରେ ବ୍ୟୁଟି ପାର୍ଲରଟା ଆଜି ଫାଷ୍ଟ ଓପନିଂ ହେଲା ଏଠି। ମୁଁ ତ ଆକ୍ଚୁଆଲି ବହୁତ ଖୁସି ଅଛି, କାରଣ ଗୋଟେ ମୋର ଏଇଟା ଗୋଟେ ଡ୍ରିମ୍ ଥିଲା, ଗୋଟେ ପାର୍ଲର, ମାନେ ଆମର ଷ୍ଟୁଡ଼ିଓକୁ ଭର୍ସନ୍ କରିକି ପାର୍ଲରଟା ବି ରହୁଛି। ତ ମୁଁ ଭାବିଥିଲି ଗୋଟେ ପାର୍ଲର କରିବା ପାଇଁ ଛକରେ। ଆଉ ଆମର ଏଠିକା ବାହାରେ ଲୋକମାନେ କ'ଣ କି ଭଦ୍ରକ ଯାଉଛନ୍ତି, ଏଇ ଯେଉଁ ଆପଣ ଯାହା ବି ଦେଖୁଛନ୍ତି ଗେଟଅପ୍ ଇଣ୍ଟେରିୟର ଯାହା ବି କାମ ହେଇଛି, ଏଇଟା ବାହାରେ ସେମାନେ ପାଉଛନ୍ତି। ତ ଆମ ପାଖାପାଖି ଲୋକମାନେ ବାହାରୁ ଦୂରକୁ ଯିବାକୁ ପଡ଼ୁଛି। ମନେକର ଗୋଟେ ବ୍ରାଇଡ଼ାଲ୍ ହଉ କିମ୍ବା ଗୋଟେ ସର୍ଟ ମେକଅପ୍ ସର୍ଟ ପାଇଁ ଆପଣ ବାହାରକୁ ଯିବାକୁ ପଡ଼ୁଛି, ତ ସେମାନଙ୍କୁ ଅସୁବିଧା ହେଉଛି। ତ ଆମ ପାଖରେ ଏଇଠୁ ବନ୍ତରୁ ବାରିକପୁର ପର୍ଯ୍ୟନ୍ତ ପାଖାପାଖି ବୋଧେ ଏମିତି ପାର୍ଲର ଗୋଟେ ଆଜି କରାହେଇପାରିଛି। ତ ଲୋକମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ଆମେ ଏଠି ସୁବିଧା ରଖିଛୁ। ଏ ଟୁ ଜେଡ଼୍ ଆପଣ ଆମ ଲୋକମାନଙ୍କୁ ଆମେ ଦେଇପାରିବୁ କାମ। ମୋବାଇଲରେ ଏଠି ଆପଣଙ୍କର ମୋବାଇଲରେ କେବଳ ଏସେସରିଜ୍ ଆମେ ରଖିଛୁ, ମୋବାଇଲ ନୁହେଁ, କେବଳ ଏସେସରିଜ୍ ରଖିଛୁ, ଲୋକମାନଙ୍କର ସୁବିଧା ପାଇଁ ରଖିଛୁ। ଯେହେତୁ ଏଇଟା ଆମର ଗୋଟେ ଛକ, ବରଡ଼େଶ୍ୱର ଛକ, ଆଉ ଆମର ଏଇଟା ସଂଯୋଗ କରୁଛି ପୁରା ବାରିକପୁର ନ୍ୟାସନାଲ୍ କତିରୁ ବନ୍ତ ପର୍ଯ୍ୟନ୍ତ ସଂଯୋଗ କରୁଛି। ତ ତେଣୁକରି ଆମେ ଚାହୁଁଛୁ ଯେ ଲୋକମାନେ ଉପକୃତ ହୁଅନ୍ତୁ, ସମସ୍ତଙ୍କୁ ସବୁ ଜିନିଷ ମିଳିପାରୁ।